ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ଶାସନ କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି।
ଭତ୍ତା ଯୋଉଟା ତୁମେ ପାଉଛ ନା, ବର୍ଦ୍ଧିତ ଭତ୍ତା ମଧୁବାବୁ ପେନସନରେ କେତେ ପାଉଛ?
ନୂଆ ଭତ୍ତା 3500 ଆଜ୍ଞା ଦଉଛନ୍ତି, ମାସ ମାସ ମିଳିଯାଉଛି।
କେତେ ପଇସା?
ଅସୁବିଧା କିଛି। କଣ କହିଲେ?
କେତେ ପଇସା ପାଉଛ?
3500।
3500।
ଅଛି।
ଆଉ ସେ ପଇସା ନେଇକିରି କଣ କରୁଛ?
ଔଷଧ ଖାଉଛି ଆଜ୍ଞା। ମୋର ମୋ ଖର୍ଚ୍ଚ ପାଇଁ ମୁଁ କାହାକୁ ଦଉନି। ମୋ ଖର୍ଚ୍ଚ ପାଇଁ ମୋ ଶରୀରଟା କେମିତି ଭଲ ରଖି ସେଇ ହିସାବରେ ମୁଁ କରୁଛି।
ହଁ, ଟିକେ ଭିଟାମିନ ଖାଅ, ଟିକେ ଔଷଧ ଖାଅ, ଟିକେ କ୍ଷୀର ଟିକେ ପିଅ।
ହଁ, ଭିଟାମିନ୍ ଆଜ୍ଞା, ସେଇ ପଇସାରେ ଭିଟାମିନ୍ ବି ଖାଉଛି।
ହଁ, ବହୁତ ବଢିଆ।
ଭିଟାମିନ୍। ହଁ।
ଆଉ ଯେତେବେଳେ ତମକୁ କିଏ ଅଫିସର ବାଲା ହଇରାଣ ହରକତ କରିଛନ୍ତି କି ଆମର ଅଫିସରେ?
ଆଉ ଆପଣ ନାଇଁ, କେହି କିଛି କହିନାହାନ୍ତି। କାହିଁ କହିବା?
କେହି କିଛି ନାହିଁ। ଆଚ୍ଛା।
ମୋ ବୟସ ହେଇଗଲାଣି 82 ଆଜ୍ଞା, ମିଛ କାହିଁ କହିବି?
ଆଚ୍ଛା, ଆଉ ଇଏ ପ୍ରତି ମାସରେ ପଇସା ପାଉଛ ନା?
ହଁ, ପ୍ରତି ମାସ, ମାସ ମାସ।
ପ୍ରତି ମାସରେ ପଇସା ପାଉଛ। କୋଉଠି ପଞ୍ଚାୟତକୁ ଯାଅ ନା କୋଉଠି ଏ ପଇସା ପାଅ?
ହଁ। ନାଇଁ ଆଜ୍ଞା, ମୋର ପଞ୍ଚାୟତ।
ପଞ୍ଚାୟତ କେତେ ଦୂର?
ମୋ ସରପଞ୍ଚ ମୋ ପାଖରେ ବସୁଛନ୍ତି, ସେ ବି ମୋର ମାସ ମାସ ଦେଇଦେଉଛନ୍ତି ଟଙ୍କା।
ଆଚ୍ଛା, କେତେ ଦୂର ତମର ଘର?
ଟଙ୍କା ବି ନିଏ, ସରପଞ୍ଚ।
କେତେ ଦୂର ଇଏ ପଞ୍ଚାୟତରୁ?
ଘର ଆମର ପଞ୍ଚାୟତ, ଆମର ପଞ୍ଚାୟତ ଗ୍ରାମ ଅଳସୁଦା।
ଆଚ୍ଛା, ତମେ ପଞ୍ଚାୟତକୁ ପହଞ୍ଚି ପାରୁଛ, କିଛି ଅସୁବିଧା ହଉନି ତ?
ନା, କିଛି ଅସୁବିଧା ନାହିଁ।
ଏ ଯୋଉ ଟଙ୍କା ଯୋଉ ତୁମର 1000 ଟଙ୍କାରୁ 3500 ଟଙ୍କା ହେଲା, 3500, ହଜାରେ ନୁହଁ।
3500 ଆଜ୍ଞା।
ହଁ, ଆଗେ କେତେ, ୟା ପୂର୍ବରୁ କେତେ ଟଙ୍କା ଥିଲା?
ଆଗରୁ ଥିଲା ଆଜ୍ଞା, ମୁଁ ଯୋଉ ପ୍ରଥମ କରିଥିଲି ଆଜ୍ଞା, ସିଏ ବହୁତ ଦିନର କଥା।
ନାଇଁ, ଏବେକା କଥା କୁହ।
1000 ଟଙ୍କା, 1000 ଟଙ୍କା, 1000 ଟଙ୍କା ହଉଛେ ନାହିଁ।
ଏ 3500 ଟଙ୍କା ପାଇବା ପୂର୍ବରୁ କେତେ ପାଉଥିଲ?
1000 ଟଙ୍କା।
1000 ଟଙ୍କା, ସେଇଟା କହୁଛି। ହଁ, 1000 ଟଙ୍କା ପରେ ତୁମର ଆହୁରି 2500 ଟଙ୍କା, 2500 ଟଙ୍କା ତୁମର ବଢିଲା, ସରକାର ବଢେଇଲେ।
ହଁ, ହଁ, ଆମେ ସରକାରକୁ ଧନ୍ୟବାଦ ଦଉଛୁ ଆଜ୍ଞା।
ଏଟା ତୁମ ଖୁସି ନା? ଆଚ୍ଛା, ତମେ ଖୁସି ଅଛ ତ?
ହଁ, ଧନ୍ୟବାଦ ଦଉଛୁ। ଆମର ଚିରସ୍ଥାୟୀ ରୁହନ୍ତୁ, ଯେମିତି ଆମର ଅସୁବିଧା କିଛି ନ କରନ୍ତି।
ଆଚ୍ଛା, ଏଇ ଯୋଉ ଟଙ୍କା ଯୋଉ ବଢିଲା 2500 ଟଙ୍କା, ସେଥିରେ ତମକୁ କିଏ ଲାଞ୍ଚ ମାଗୁଥିଲେ କି? ଲାଞ୍ଚ
କେହି ମାଗିନାହାନ୍ତି ଆଜ୍ଞା, କାହିଁ କହିବା?
ନାଇଁ ମାଗି ତ? ସତ କଥା?
ନା, କେହି ମାଗି
ଯଦି ଲାଞ୍ଚ କିଏ ମାଗିଥିବେ ତାହେଲେ ତାଙ୍କ ନାଁ ମତେ ଟିକେ ଚୁପଚାପ କରି କାନ ପାଖରେ କହିଦେବେ, ମୁଁ ସଙ୍ଗେ ସଙ୍ଗେ ତା ଉପରେ ଆକ୍ସନ ନେବି।
ନାଇଁ, କେହି କହିନାହାନ୍ତି, କାହିଁକି ମିଛ କହିବା?
ଆଚ୍ଛା, ଠିକ, ତାହେଲେ ବହୁତ ଭଲ କଥା।
କେହି କହିନାହାନ୍ତି।
ଆଉ ସବୁ ମାନେ ଅଫିସରେ ବି ସମସ୍ତେ ଭଲ ବ୍ୟବହାର ଦଉଛନ୍ତି?
ହଁ ଆଜ୍ଞା, ସବୁଥିରେ ମତେ ମୋ ପିଲାମାନେ ମତେ ଭଲ ପାଆନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା। ଆଉ ଏ ପାଣି ଫାଣି ଚା ଫା ସବୁ ଦିଅନ୍ତି ନା ନାଇଁ ଅଫିସ ଗଲେ?
ହଁ ଆଜ୍ଞା, ଦିଅନ୍ତି। ଚା ନଦେଲେ ମୁଁ ବୁଢ଼ା ଲୋକ, ଚା ବି ନଖାଇଲେ ହବନି। ଚା ଟିକେ ଖାଇବାକୁ।
ହଉ, ଆପଣ ଟିକେ ସୁଖରେ ରହନ୍ତୁ। ଆଉ ଟିକେ ଡାକ୍ତରକୁ ଆଉ ଟିକେ ଦେଖାନ୍ତୁ। ମୁଁ ଇଏ ଜିଲ୍ଲାପାଳ ମହାଶୟଙ୍କୁ କହୁଛି, ସେ ତାକୁ ଆଉ ଟିକେ ଭଲ କରି ଡାକ୍ତରକୁ ଟିକେ ଟ୍ରିଟମେଣ୍ଟ କରାଇବେ ଟିକେ।
ହଁ ଆଜ୍ଞା।
ଠିକ ଅଛି। ହଉ, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।